ନମସ୍କାର।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କହୁଛି।
ଆଉ ପ୍ରେମ କରିବା ମୋର ଦରକାର ନାହିଁ, ମୁଁ ଯାଉଛି।
ତମେ ଯାଉଛ ଭାରି କୁଆଡେ? ରୁହ, ମିଶାଇଲ ପରେ ଆହୁରି ବାକି ଅଛି।
ଦଶରା, ଚାଟା ଏମିତି କଣ ମିଠା ଲାଗୁଛି?
କଣ କହିଲ ବଡ ବାବୁ? ଚାହାଟା ମିଠା ହେଇଯାଇଛି? ମୁଁ ଚାହାରେ ବୋଧେ ଲୁଣ ବଦଳରେ ଚିନି ପକେଇ ଦେଇଛି ବଡ ବାବୁ। ମୋର ଭୁଲ ହେଇଯାଇଛି ବଡ ବାବୁ।
ସେ ସମ୍ପର୍କ ପାପ ସମ୍ପର୍କ ନୁହେଁ ରେ, ସେ ସମ୍ପର୍କ ଗୁପ୍ତ ସମ୍ପର୍କ।
ଏହି ଭିଡ଼ିଓଟି କାହାକୁ ଆକ୍ଷେପ କରି କରାଯାଇନି, କେବଳ ଆପଣଙ୍କୁ ଟିକେ ହସିବାକୁ ଆମର ଛୋଟିଆ ପ୍ରୟାସ। ଧନ୍ୟବାଦ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭୁଲ ଥିଲେ କ୍ଷମା କରିବେ।
ମ୍ୟାଡାମ, ଟିକେ ରହିବେ।
ହଁ, କଣ କରୁଛୁ ବାବୁ?
ବାବୁ? ଆଲୋ ବାବୁ, କଣ ଡାକୁଛୁ କିଲୋ? ମଉସା ବୋଲି ଟିକେ ଡାକ।
ଆରେ, ଏମିତି ଅଭଦ୍ର ଭଳିଆ କଣ ହଉଛ?
ଆଲୋ ଅଭଦ୍ର, ଆଲୋ ମୁଁ ତ ଦେଖୁ ଦେଖୁ ଭଲ ପାଇ ବସିଛି। ଆଲୋ, ଆଗକୁ ବାହା ହେବି, ଏବେଠୁ ଘଇତା ଡାକିଦେଲେ ଅସୁବିଧା କଣ?
ଆରେ, ଏମିତି ବାଜ୍ୟ କଥା କଣ କରୁଛ? ଚାଲ ଚାଲ।
ଯିବୁ ହାରି, ଯାଉନୁ, ମୁଁ କଣ ତୋତେ ଜଗିଛି? ଆଲୋ ଯା। ପଳେଇବୁ। ଆଲୋ, କିଏ କହେ ମତେ ବାତେରା, କିଏ କହେ ମତେ ଛତରା, ମୁଁ ହଉଛି ଦୈତାରୀ ପଣ୍ଡା ପୁତୁରା। ପଳେଇବୁ ନାଇଁ? ମୋ ଦାଦାଙ୍କ ନାଁ ଦୈତାରୀ ପଣ୍ଡା, ମୋ ନାଁ ବୈରାଗୀ ପଣ୍ଡା। ଆଉ ମୋ ନଜର ଯାହା ଉପରେ ଥରେ ପଡେ, ତାକୁ କରିଦିଏ ମୁଁ ଲଣ୍ଡା। ବୁଝିଲୁ? ତୋ ସହିତ ମୁଁ ଟିକେ ପ୍ରେମ କରେ, ତାପରେ ତୁ ଯୁଆଡେ ଯିବା କଥା ଯିବୁ।
ନାଇଁ ନାଇଁ, ମତେ ଛାଡିଦିଅ। ନାଇଁ, ମତେ ଛାଡିଦିଅ।
ଛାଡ଼ିଦେ। ଆଲୋ ଛାଡ଼ିଦେବି, ତୁ ଯଦି ମୋ କଥା ଟିକେ ରାଜି ହେଇଯିବୁ ତାହେଲେ ତୋତେ ମୁଁ ଛାଡ଼ିଦେବି।
ନାଇଁ, ମତେ ଛାଡିଦିଅ। ନାଇଁ।
ଆଲୋ ଟିକେ ଆସୁନୁ।
ନାଇଁ, ମତେ ଛାଡିଦିଅ। ନାଇଁ।
ଆବାସ ଆସୁନୁ।
ନାଇଁ, ମତେ ଛାଡିଦିଅ। ନାଇଁ ନାଇଁ ନାଇଁ, ମତେ ଛାଡିଦିଅ। ନାଇଁ।
ଆସୁନୁ। ଆସ। ଶାଲି କଣ ଖାଇଥିଲୁ କିଲୋ? କି ପାଡ଼ ପାଡୁଛୁ ବେ ଶଳା, କି ଗନ୍ଧ!
ମତେ ଛାଡିବ ନା ମୁଁ ଏଠି ଝାଡା କରିଦେବି?
ହ୍ୟାଲୋ, ତୁ ଯେତେ ପାଡୁଛୁ ପାଡ, ଆଜି ମୁଁ ତତେ ପ୍ରେମ କରିବି ମାନେ ପ୍ରେମ କରିବି।
ନା, ମତେ ଛାଡିଦିଅ। ନା।
ଛାଡ଼ିଦେବି।
ନା, ମତେ ଛାଡିଦିଅ।
ତୁ ଯେତେ ପାଡୁଛୁ ପାଡେ, ଆଜି ମୁଁ ତତେ ପ୍ରେମ କରିବି।
ନା। ନା, ମତେ ଛାଡିଦିଅ। ନା, ମତେ ଛାଡିଦିଅ।
ତୁ କେତେ ପାଡୁଛୁ କିଲୋ?
ବଞ୍ଚା। ନା, ମତେ ଛାଡିଦିଅ। ବଞ୍ଚା।
ଆଲୋ ତୁ କେତେ ପାଡୁଛୁ କିଲୋ? ତୋ ପାଡ଼ ଗନ୍ଧରେ ମୁଁ ଆଉ ରହିପାରୁନି। ତତେ ଆଉ ପ୍ରେମ କରିବା ମୋର ଦରକାର ନାହିଁ, ମୁଁ ଯାଉଛି।
ତମେ ଯାଉଛ ଭାରି କୁଆଡେ? ରୁହ, ମିଶାଇଲ ପରେ ଆହୁରି ବାକି ଅଛି।
ନାଇଁ, ତତେ ଆଉ ପ୍ରେମ କରିବିନି କି ତୋ ମିସାଇଲ ମୋର ଦରକାର ନାହିଁ।
ତୁ ଗଲେ ବା ମୋ ମିଶାଇଲ ସବୁ ମିସ୍ ହେଇଯିବ। ଯାଉଛ ଭାରି କୁଆଡେ? ରହ।
ଆଲୋ ଛାଡ଼, ଆଲୋ ଛାଡ଼ ମତେ, ଛାଡ଼, ଆଲୋ ଛାଡ଼।
ରହ।
ତୋ ମିସାଇଲ ଗୁଳି ଜମା ମୁଁ ରହିପାରିବିନି, ଛାଡ଼। ତୋ ପ୍ରେମ ଫ୍ରେମ ମୋର କିଛି ଦରକାର ନାହିଁ, ଛାଡ଼।
ଆରେ ରହ।
ଆଲୋ ଛାଡ଼।
ଆଜି ମିଶାଇଲ ସବୁ ଛାଡିକି ଆଜି ଦରମରା କରିଦେବି।
ଆଲୋ ତୁ ମତେ ମାରିଦବୁ, ମୁଁ ମରିଯିବି ତୋ ମିସାଇଲ ଗୁଳିରେ।
ରହ।
ଆଲୋ ତୁ କେଡ଼େ ଅଦଲ ଝିଅଟେ କିଲୋ? ଖାଲି ମିସାଇଲ ଛାଡ଼ି ଛାଡ଼ି ତୁ ମତେ ମାରି ସାରିଲୁଣି, ପୁଣି ମତେ କହୁଛୁ ଛାଡ଼ିଦେ ଛାଡ଼ିଦେ, ପୁଣି ଗୁଲି କରୁଛୁ, ତୋ ମତଲବ କଣ? ମୁଁ କିଛି
ଆବେ, ତୁ ତା ମତଲବ କଣ କହୁଛୁ ବେ? ମୁଁ ତତେ ମୋ ମତଲବ ବୁଝଉଛି। ଆଉ ତୋ ଉଦ୍ଦେଶ୍ୟ ହଉଛି ଏକୁଟିଆ ବାଟରେ ଝିଅ ବୋହୂଙ୍କୁ ଦେଖିଲେ ତାଙ୍କୁ ହଇରାଣ କରିବା।
ବଞ୍ଚା, ପ୍ଲିଜ ମତେ ବଞ୍ଚା।
ଓକେ, ତମେ କାନ୍ଦନି, ମୁଁ ଅଛି, ତମର କିଛି ହବନି।
ତମେ ନଥିଲେ ମୋର ଅବସ୍ଥା ଯେ କଣ ହେଇଥାନ୍ତା।
ଆବେ।
ରୁହ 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 ରୁହ। ସେ ଝିଅ କଥା ତମେ ଜମା ବିଶ୍ୱାସ କରନି। ସେ ଝିଅର ମୁଁ କିଛି କ୍ଷତି କରିନି। ସେ ଝିଅ ମିସାଇଲ ଛାଡ଼ି ଛାଡ଼ି ମତେ ମାରି ସାରିଲାଣି।
ଆବେ ବକବାସ ବନ୍ଦ କର। ସେ ତତେ ମାରି ଦଉଥିଲା ଝିଅଟେ ହେଇକି।
ଓ ଭାଇ, ତମେ ମୋ କଥା ବିଶ୍ୱାସ କଲେ କି ନ କଲେ ମୋର କିଛି ଯାଏ ଆସେ। ମୁଁ ଏଥର ଯାଉଛି।
ଆବେ ଯିବୁ ଯେ, ରହ ଟିକେ, ତୁ ଦି ଚାପୁଡ଼ା ଖାଇକି ଯିବୁ।
ଓ ଭାଇ, ମୋର ଭୁଲ ହେଇଗଲା, ମତେ ଛାଡ଼ିଦେ। ମୁଁ ଆଉ କୋଉ ଝିଅକୁ ହଇରାଣ କରିବିନି ଭାଇ, ଛାଡ଼ି।
ଛାଡ଼ିଦେବି କଣ କହୁଛୁ?
ଛାଡ଼ିଦିଅ।
ଆବେ ହଉ ଯା। ଯାଉଛି ଯାଉଛି, ମୁଁ ମରିଯିବି।
ମରିଯିବ ହେଲେ କଣ ପାଇଁ?
ଏ ସମାଜ କଥା ତମେ କଣ ଜାଣିନ?
ସମାଜ?
ଯେତେବେଳେ ମୋ ସହ ଏତେ ବଡ ଘଟଣାଟେ ଘଟିବ, ଲୋକମାନେ ଜାଣିବେ, ମୁଁ ଆଉ ମୁଣ୍ଡ ଟେକି ବାଟ ଚାଲିପାରିବି ତ? ତାଠୁ ଭଲ ମୁଁ ମରିଯିବା।
ନା, ତମର ଯଦି ଆପତ୍ତି ନଥାଏ, ମୁଁ ତମକୁ ବାହା ହେବାକୁ ଚାହେଁ।
ନାଇଁ ମାନେ ମୁଁ ତମ କଥାରେ ରାଜି। ଆରେ, କେହି ଜଣେ ମହାପୁରୁଷ କହିଥିଲେ, ନାରୀ ମାୟା କୋଇ ନେହି ପାୟା, ଆଉ ଯୋ ପାୟା ପସ୍ତାଇଆ।
ଆବେ ଯିବୁନି, ଆଉ ଦିଟା ଖାଇବୁ।
ଚକରା, ଆରେ ଏ ଚକରା, କୁଆଡେ ଗଲୁ? ଚା କପଟେ ଆଣିଲୁ।
ଏଇଠି ବଡ ବାବୁ ଚାହା।
ଚକରା, ଚାଟା ଏମିତି କଣ ମିଠା ଲାଗୁଛି?
କଣ କହିଲ ବଡ ବାବୁ? ଚାହାଟା ମିଠା ହେଇଯାଇଛି? ମୁଁ ଚାହାରେ ବୋଧେ ଲୁଣ ବଦଳରେ ଚିନି ପକେଇ ଦେଇଛି ବଡ ବାବୁ। ମୋର ଭୁଲ ହେଇଯାଇଛି ବଡ ବାବୁ, ମୋର ଭୁଲ ହେଇଯାଇଛି। ମୁଁ ଆଉ କେବେ ବି ହେଲେ ଏଇ ଭୁଲ କରିବିନି।
ତୋ ଦ୍ୱାରା ସାମାନ୍ୟ ଚାହା ଟିକେ ବି ହେଲାନି। ତୁ ଆଜିଠୁ ଏଇ ଘରୁ ବାହାର, ମୁଁ ଗୋଟେ ନୂଆ ଚାକର ଆଣିବି।
ନାଇଁ ବଡ ବାବୁ, ମୋର ଭୁଲ ହେଇଯାଇଛି ବଡ ବାବୁ। ମୁଁ କେବେ ହେଲେ ଆଉ ଏମିତି ଭୁଲ କରିବିନି ବଡ ବାବୁ, ମୋର ଭୁଲ ହେଇଯାଇଛି।
ତୋ କଥା ମୁଁ କିଛି ଶୁଣିବାକୁ ଚାହୁଁନି।
ବଡ ବାବୁ, ମୁଁ ପିଲାଟିଏ ହେଇଥିଲି, ମୋ ବାପା ମା ମାନେ ଅଳିଆ ଗଦାରେ ପକେଇ ଦେଇ ମତେ ପଳେଇଥିଲେ। ଆପଣ ସେଇ ଅଳିଆ ଗଦାରୁ ଆଣି ମତେ ଆପଣଙ୍କ କ୍ଷୀର ପିଆଇ ଏଡ଼ିକିଟେରୁ ଏଡ଼େଟେ କରିଛନ୍ତି ବଡ ବାବୁ।
କଣ କହିଲୁ? ମୋ କ୍ଷୀର ପିଇଛୁ?
ନାଇଁ ବାବୁ, ଡବା କ୍ଷୀର ବାବୁ, ଡବା କ୍ଷୀର। ବଡ ବାବୁ, ସାମାନ୍ୟ ଚାହା ଟିକେ ପାଇଁ ଏ ଅନାଥ ପିଲାଟାକୁ ଘରୁ ବାହାର କରିଦଉଛନ୍ତି ବଡ ବାବୁ। ବଡ ବାବୁ, ଏ ଅନାଥ ପିଲାଟାକୁ ଘରୁ ବାହାର କରିଦେଲେ କୁଆଡେ ଯିବ, କେମିତି ବଞ୍ଚିବ ବଡ ବାବୁ, କେମିତି ବଞ୍ଚିବ?
ହଉ ଯା, ତତେ ଏଥର ମୁଁ କ୍ଷମା କରିଦେଲି। ଆଉ ଯଦି ଏମିତି କେବେ ନେକ୍ସଟ ଟାଇମ ଭୁଲ ହୁଏ, ତତେ ଏଇ ଘରୁ ତଡ଼ିବି, ଗୋଟେ ସୁନ୍ଦରିଆ ମାଲ ମହୁ ଚାକରାଣୀ ଆଣି ଏଇ ଘରେ ରଖିବି।
ଆଜ୍ଞା ବଡ ବାବୁ, ଏମିତି ଭୁଲ ଆଉ କେବେ ବି ହେଲେ ହବନି ବଡ ବାବୁ। ଏମିତି ଭୁଲ ଆଉ କେବେ ହେଲେ ହବନି ବଡ ବାବୁ, ଏମିତି ଆଉ ଭୁଲ କେବେ ହେଲେ ହବନି।
ବାପା।
ଆରେ ଅଜୁ, ହଠାତ୍ ଏଠି ଫୋନ ନାହିଁ କି ଖବର ନାହିଁ।
ତମେ ଜାଣିନ କି ବାପା, ଦଶହରା ଲାଗି ଆମ ଅଫିସ ଛୁଟି ହେଇଯାଇଛି।
ହଁ ହଉ, ଆସୁଛୁ ଯଦି ଭଲ କରିଛୁ।
ବଡ ବାବୁ, ଆପଣ ଯଦି ମତେ ଛୋଟିଆ ଅନୁମତିଟେ ଦେବେ, ତାହେଲେ ଛୋଟ ମୁହଁରେ ଛୋଟ କଥାଟିଏ କହନ୍ତି।
ହଉ, ଅନୁମତି କଣ ମାଗୁଛୁ? ଯାହା କହିବା କଥା କହ।
ମୁଁ କଣ କହୁଥିଲି କି, ଆମ ଅଜୁ ବାବୁଙ୍କ ହାତକୁ ଯଦି ଦି ହାତ କରିଦିଅନ୍ତେ ତାହେଲେ ବହୁତ ଭଲ ହୁଅନ୍ତା।
ଆରେ ସେ କଥା କଣ ବାକି ଅଛି? ଆମ ଅଜୁ ପାଇଁ ମୁଁ ଗୋଟେ ଭଲ ଝିଅ ବାଛିକି ରଖିଛି।
ଆଉ ତାହେଲେ ଆଉ ଭଲ ହେଲା, ଆଉ ଅଜୁ ବାବୁ ବାହା ହେବେ ତାହେଲେ ବହୁତ ବଡ ଖୁସିର କଥା।
ଆରେ ଅଜୁ, ତୁ ମୋ କଥା ରାଜି ତ?
ନା ବାପା, ମୁଁ ଆପଣଙ୍କ କଥା ରାଜି ନୁହେଁ।
ଆରେ ତୁ ମୋ କଥାରେ କଣ ପାଇଁ ରାଜି ନୁହଁ?
କାହିଁକି ନା ମୁଁ ଗୋଟେ ଝିଅକୁ ବାହା ହେଇଯାଇଛି।
ଅଜୁ!
ଆରେ କଣ କହିଲୁ ରଜୁ, ତୋର ଝିଅକୁ ବାହା ହେଇଯାଇଛୁ?
ତୁ ସେ ଝିଅକୁ ବାହା ହେଇନୁ ଯେ ଆମ ଡାକୁଆ ବଂଶର ମାନ ସମ୍ମାନ ତଳେ ପକେଇ ଦେଇଛୁ।
ଓହୋ, ତମେ ଯେମିତି ଆମ ଡାକୁଆ ବଂଶକୁ ଟେକିକି ରଖିଛ, ତମେ ପରା ପଞ୍ଚେଇ ବୁଢୀ ସହିତ ନାଁ ପକେଇଛ।
ଅଜୁ, ଆରେ ଏ ଅଜୁ, ପିଲାଟିଏ ହେଇଥିଲୁ, ତୋ ମା ତୋତେ ଛାଡି ଆର ଗାଁ ବାରିକ ପୁଅ ସହ ପଳେଇଲା। ରାତିରେ ଯେତେବେଳେ ତୁ କଇଁ କଇଁ ହୋଇ କ୍ଷୀର ଟିକେ ପାଇଁ କାନ୍ଦୁଥିଲୁ, ତତେ ମୁଁ ତୁନି କରିବା ପାଇଁ ଏଇ କାଣି ଆଙ୍ଗୁଠି ଦେଇଛି ରେ।
ବାପା, ମୁଁ ତମକୁ କହୁଛି କଣ, ତମେ ମତେ କହୁଛ କଣ?
ଆରେ ଅଜୁ, ତୁ କଣ କହିବାକୁ ଚାହୁଁଛୁ?
ମୁଁ କହିବାକୁ ଚାହୁଁଛି ଯେ ତମର ଏଇ ବୁଢା ବୟସରେ ପଞ୍ଚେଇ ବୁଢୀ ସହିତ ସମ୍ପର୍କ କଣ?
ଅଜୁ ବାବୁ, ଅଜୁ ବାବୁ, ତମେ କଣ କହୁଛ ନିଜେ ବୁଝିପାରୁଛ ତ? ସେ ପରା ତମ ବାପା ହେବେ।
ଆରେ ରହ ଚକରା। ଆରେ ମାନୁଛି ପଞ୍ଚେଇ ବୁଢୀ ସହ ମୋର ସମ୍ପର୍କ ଥିଲା, ସେ ସମ୍ପର୍କ ପାପ ସମ୍ପର୍କ ନୁହେଁ ରେ, ସେ ସମ୍ପର୍କ ଗୁପ୍ତ ସମ୍ପର୍କ।
କଣ କହିଲ ବାବୁ, ଗୁପ୍ତ ସମ୍ପର୍କ?
ନାଇଁ ମାନେ
ତମେ ଆଉ ଏତେ ସଫେଇ ଦିଅନି। ତମେ ଗୋଟେ ଥର ଡାକୁଆ ବଂଶର ନାଁ ତଳେ ପକେଇଛ ମାନେ ମୁଁ ବି ଗୋଟେ ଥର ଡାକୁଆ ବଂଶର ନାଁ ତଳେ ପକେଇବି।
ବଡ ବାବୁ, ଅଜୁ ବାବୁ ତଳେ ପକେଇ ଦିଅନ୍ତୁ, ମତେ କହିବେ ମୁଁ ଗୋଟେଇ ଦେବି। ଅଜୁ ବାବୁ, ଏତେ କଥା ତ ହେଇଗଲା, ଆଉ ବୋହୁମା କୁଆ ଗଲେ?
ସିଏ ସେଠି ବାହାରେ ଠିଆ ହେଇଛି।
ହଁ ଅଜୁ, ଯାହା କରୁଛୁ କର, ଯା ବୋହୁମାକୁ ଧରିକି ଆ ଘରକୁ।
ଆଜ୍ଞା ବାପା।
ନମସ୍କାର।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚି।
ଆରେ ଏ ଅଜୁ, ଏ କଣ ଆମ ଘରର ବୋହୂ?
ହଁ ବାପା, ଇଏ ହିଁ ତମ ବୋହୂ।
ବୋହୂ ହାତରେ ଶଙ୍ଖା, ମଥାରେ ସିନ୍ଦୁର ନାହିଁ।
ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର, ମାଇ ଫୁଟ। ଆଜିକାଲି ପରା ହେଲାଣି ମଡର୍ଣ୍ଣ ଯୁଗ। ଆମ ଗାଁରେ ସବୁ ବୋହୂମାନେ ନାଇଟି ପିନ୍ଧିକି ବୁଲୁଛନ୍ତି।
ଏ ଗାଁ ବାଲା ଦେଖିବ ଆସ, ଏଠି ଘଇତା ବଞ୍ଚି ଥାଉ ଥାଉ ମାଇପ ରାଣ୍ଡ ହେଇ ବୁଲୁ।
ଜଣେ ଥିଲା ବାପା, ଜଣେ ତ ପୁଅ, ଦୁହିଁଙ୍କର ମନ ଅଲଗା ନୁହଁ। ଆ, ଆ, ଆ। ଜଣେ ଥିଲା ବାପା, ଜଣେ ତ ପୁଅ, ଦୁହିଁଙ୍କର ମନ ଅଲଗା ନୁହଁ। ବାପ ପୁଅ ପୁଣି ଖୁସିରେ ଥିଲେ ରେ, ଘରକୁ ଗୋଟିଏ ବୋହୂ ଆସିଲା ରେ। ଶଙ୍ଖା ସିନ୍ଦୁର ଭୁଲିଲା, ବୋହୂ ନାଇଟି ପିନ୍ଧିଲା, ହେଇ ଉଦଣ୍ଡ। ଘଇତା ଥାଇ ଏଠି ମାଇପ ରାଣ୍ଡ, ଘଇତା ଥାଇ ଏଠି ମାଇପ ରାଣ୍ଡ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଭିଡ଼ିଓର ପାର୍ଟ 2 ଦେଖିବାକୁ ଆପଣମାନେ ଚାହୁଁଛନ୍ତି, ତେବେ ପାର୍ଟ 2 ପାଇଁ କମେଣ୍ଟ କରିବେ। ପାର୍ଟ 2 ପାଇଁ 50ଟି କମେଣ୍ଟ ହେଲେ ଆମେ ପାର୍ଟ 2 ଆଣିବୁ।